2015ରେ ବ୍ଲୁ ପ୍ରିଣ୍ଟ, 2016ରେ ମିଶନ ସକ୍ସେସ୍। ପଦାକୁ ଆସିଲା ମହେନ୍ଦ୍ର ସ୍ୱାଇଁ ମର୍ଡର କେସ୍ର ମିଷ୍ଟ୍ରି। ଆଉ ଏ ହେଲା ଜାମଶେଦପୁରର ସୁପାରୀ କିଲର ରାକେଶ ଚୌବେ, ଯିଏ 12 ଲକ୍ଷ ଟଙ୍କା ଡିଲ୍ ବଦଳରେ ତିଆରି କରିଥିଲା ସୁପାରୀ ଗ୍ୟାଙ୍ଗ। ଆଉ ଏମାନେ ହେଲେ ସୁପାରୀ ଗ୍ୟାଙ୍ଗର ସଦସ୍ୟ ଝାଡ଼ଖଣ୍ଡର ରିୟାସତ ହୁସେନ, ମହମ୍ମଦ ସାମିନ ଓ କଟକର ମନୋଜ ଓ ଶିବ। ଏ 5 ଜଣ ମିଶି ଗତ 26 ତାରିଖରେ ସିୱେଜ ସଂସ୍ଥାର ଜିଏମ୍ ମହେନ୍ଦ୍ର ସ୍ୱାଇଁଙ୍କୁ କରିଥିଲେ ଅତର୍କିତ ଆକ୍ରମଣ। ଆଉ 12 ଲକ୍ଷ ଟଙ୍କା ବଦଳରେ ଜୀବନରେ ମାରିଦେଇଥିଲେ ମହେନ୍ଦ୍ରଙ୍କୁ। 5 ଜଣ ସୁପାରୀ କିଲର ଗିରଫ ହେବା ପରେ ପୋଲିସ ଖୋଲିଛି ହତ୍ୟାର ଗୁମର।
ରାକେଶ ଚୌବେ 12 ଲାଖ ଟଙ୍କା ଆଡଭାନ୍ସ ନେଲା ଓଏସଏଲ ଅଫିସ କଟକରୁ, पर एडवांस ନେଲା। ଫୁଲ ଟଙ୍କା କେତେ ଲିଆଗଲା ଏବେ ଆମେ ପରିଚୟ ଧରି ଜାଣୁଛି କେତେ ଫୁଲ ଟଙ୍କା ଅଛି।
ତଦନ୍ତର ଫଳରେ
It could be very high amount. ଆମେ ମାନେ ଏବେ ଆମେ ଜାଣୁନୁ, ତ ଆମେ ଅବି ତଦନ୍ତ ଜାଣା।
ମହେନ୍ଦ୍ରକୁ ମାରିବାକୁ କିଏ ଦେଇଥିଲା ସୁପାରୀ? ସାମ୍ନାକୁ ଆସିଛି ଷ୍ଟିଭେଡରିଂ ବିବାଦ। ଆଉ ସାମ୍ନାକୁ ଆସିଛି ଓଡ଼ିଶା ଷ୍ଟିଭେଡରିଂ ଲିମିଟେଡ୍। ତଥ୍ୟ ଓ ପ୍ରମାଣକୁ ଆଧାର କରି ପୋଲିସ କହିଛି, ଓଏସ୍ଏଲ୍ର ମାଲିକ ତଥା ବିଶିଷ୍ଟ କାର୍ଗୋ ବ୍ୟବସାୟୀ ମହିମାନନ୍ଦ ମିଶ୍ରଙ୍କ ଇସାରାରେ କରାଯାଇଥିଲା ମହେନ୍ଦ୍ର ସ୍ୱାଇଁଙ୍କୁ ହତ୍ୟା। ତେଣୁ ସନ୍ଦେହ କରି ପ୍ରଥମେ ଲୁକଆଉଟ୍ ସର୍କୁଲାର ଜାରି ହୋଇଥିଲା ମହିମା ମିଶ୍ରଙ୍କ ବିରୋଧରେ। ଆଉ ଏବେ ପୋଲିସ ଖୋଜୁଛି ଫେରାର ମହିମା ମିଶ୍ରଙ୍କୁ।
ଷଡ଼ଯନ୍ତ୍ର ପଛରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ଯେଉଁ ମୁଖ୍ୟ, ତାଙ୍କର ହାତ ରହିଛି ବୋଲି ଯଥେଷ୍ଟ ପ୍ରମାଣ ମିଳିଛି। ଏଇ ରାକେଶ ଚୌବେଙ୍କ ଗିରଫଦାରୀ ପରେ ଆମେ ତାଙ୍କୁ ପଚରାଉଚରା ଜାରି ରଖିଛୁ ଏବଂ ଏଇ କ୍ଷେତ୍ରରେ ଖାଲି ଯେଉଁ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ନୁହେଁ, ତାଙ୍କ ବ୍ୟତୀତ କିଏ ଷଡ଼ଯନ୍ତ୍ରକାରୀ ରହିଛନ୍ତି, ତାଙ୍କର କେମିତି ମାନେ ତାଙ୍କୁ ତଦନ୍ତ ପରିସର ଭିତରକୁ ଆଣିବୁ ଏବଂ ତାଙ୍କୁ ଚିହ୍ନଟ କରିବା ପାଇଁ ଆମର ତଦନ୍ତ ଜାରି ରହିଛି।
ଅଭିଯୁକ୍ତଙ୍କଠାରୁ ଟଙ୍କା, ବନ୍ଧୁକ, ଗୁଳି ଓ ଗାଡ଼ି ଜବତ କରିଛି ପୋଲିସ। ସେପଟେ ତଦନ୍ତ ମାତ୍ର 40% ଆଗେଇଛି। ତେଣୁ ହତ୍ୟା ପଛର ସତ ପାଖରେ ପହଞ୍ଚିବାକୁ ପୋଲିସ ତନାଘନା ଜାରି ରଖିଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।